କେନ୍ଦୁଝର ମହିଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପିକା ପ୍ରିୟଙ୍କା ଦାଶଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ପରିବାର ଲୋକ ଆଣିବା ପରେ ପୁରୁଷ ବନ୍ଧୁକୁ ଗିରଫ କରିଛି ପୋଲିସ। କେନ୍ଦୁଝର ମହିଳା ମହାବିଦ୍ୟାଳୟର ହୋମ୍ ସାଇନ୍ସର ଅଧ୍ୟାପିକା ପ୍ରିୟଙ୍କା ଦାସ ଗତ 2 ବର୍ଷ ପୂର୍ବେ ଏଠାରେ ଅଧ୍ୟାପନା କରୁଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ତାଳପଦା ଗାଁରେ। ମୃତ୍ୟୁ ସମ୍ପର୍କରେ ଘର ଲୋକଙ୍କୁ ଫୋନ୍ କରି ଜଣେ ନିଜକୁ ଅଧ୍ୟାପକ କହି ଜଣାଇଥିଲେ। ଏହାପରେ ବାଲେଶ୍ୱରରୁ ଘର ଲୋକ କେନ୍ଦୁଝରରେ ପହଞ୍ଚିଥିଲେ। ହେଲେ ମୃତ ପ୍ରିୟଙ୍କାଙ୍କ ଗଳାରେ ଏକ ଚିହ୍ନ ଥିବା ଦେଖି ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରିୟଙ୍କା ତାଙ୍କ ପୁରୁଷ ବନ୍ଧୁ ରୁଦ୍ର ମିଶ୍ର ହତ୍ୟା କରିଥିବା ପରିବାର ଲୋକେ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ପୁରୁଷ ବନ୍ଧୁ ରୁଦ୍ର ମିଶ୍ରକୁ ଗିରଫ କରିଛି।
ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା।
ନିଶ୍ଚିତ ଭାବରେ ଡେଡ୍ ବଡି ଦେଖି ସାରିଲା ପରେ ଆପଣମାନେ ବି ନିଜେ ଦେଖୁଥିଲେ ବେକର ଚିହ୍ନ। ତାପରେ ଆଉ ଗୋଟେ କଥା, କଲେଜ ସେ ଯେ ଭାଇ ଯେ କହିଥିଲେ କଲେଜ ଯିବା ମାନେ ଗେଟ୍ ମାନେ ରୁମ୍ ଚାବି ପକା ସମୟରେ ଟଳି ପଡ଼ିଲେ। ଏ ତ ସେ ଘରେ ପିନ୍ଧୁଥିବା ଡ୍ରେସ୍ ପିନ୍ଧିଛି, କଲେଜ ଡ୍ରେସ୍ କାହିଁ? ସେ ଜଣେ ପ୍ରାଧ୍ୟାପକ, ନିଶ୍ଚିତ ଅଲଗା ଡ୍ରେସ୍ ପିନ୍ଧିବା ଦରକାର ନା। ନିଶ୍ଚିତ ଭାବରେ ଏଇଟା ହତ୍ୟା କରାଯାଇଛି। ମୁଁ ନିବେଦନ କରିବି ଏ ଦୋଷୀକୁ କଠୋର ଭାବେ ଦଣ୍ଡବିଧାନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।